ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପିକଅପ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା 20 ନମ୍ବର ଜାତୀୟ ରାଜପଥ ଉପରେ ପିକଅପ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକଙ୍କ ଘର ସ୍ଥାନୀୟ ବେଲବାହାଳି ଗ୍ରାମର ଶ୍ରୀକାନ୍ତ ସାହୁଙ୍କ ମଝିଆ ପୁଅ ସୁଶାନ୍ତ କୁମାର ସାହୁ, ବୟସ 33 ବର୍ଷ। ସେ ଆନନ୍ଦପୁର ପଟୁ ବାଇକ୍ରେ ଘରକୁ ଫେରୁଥିବା ବେଳେ ଶାଳପଡ଼ା ବଜାର ପାଖାପାଖି ଗୋଟିଏ ଅଜଣା ପିକଅପ୍ ଗାଡ଼ି ସହ ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଅଗ୍ନିଶମ ଗାଡ଼ିକୁ ଖବର ଦେଇଥିଲେ। ଅଗ୍ନିଶମ ଗାଡ଼ି ପହଞ୍ଚି ଯୁବକ ଜଣକୁ ଆନନ୍ଦପୁର ମେଡିକାଲକୁ ନେଇଯାଇଥିଲେ। ପରନ୍ତୁ ସେଠାରେ ଡାକ୍ତର ତାକୁ ଚିକିତ୍ସିତ କରୁଥିବା ବେଳେ ବାଇକ୍ ଆରୋହୀ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇଥିବା ପିକଅପ୍ ଗାଡ଼ିଟି ଫେରାର ଥିବା ଜଣାପଡ଼ିଛି। ପରିବାର ଲୋକଙ୍କୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପରିବାର ଲୋକେ ମେଡିକାଲରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଖବର ପାଇବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।